ନମସ୍କାର, ଆପଣ ସମସ୍ତଙ୍କୁ ବିନୋସୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ମୁଗ ମଣ୍ଡା ପିଠା। ଏହି ମଣ୍ଡା ପିଠାକୁ ଆମେ ସୁଜିରେ ବନେଇବା। ଓଡ଼ିଆ ଘରର ବିଭିନ୍ନ ଓଷାବ୍ରତ ଦିନମାନଙ୍କରେ ଏହି ପିଠା ପ୍ରସ୍ତୁତ କରାଯାଇଥାଏ। ଏହି ପିଠା ବନେଇବା ବହୁତ ହି ସହଜ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଗ ମଣ୍ଡାର ରେସିପି। ମୁଗ ମଣ୍ଡା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କପ୍ ମୁଗ ଡାଲିକୁ 4ରୁ 5 ଘଣ୍ଟା ବତୁରେଇକି ରଖିଥିଲି। ବତୁରି ଗଲା ପରେ ମୁଁ ଆକୁ ଭଲ ଭାବରେ ଚିକଣ କରିକି ଧୋଇ ଦେଇଛି ଏବଂ ତାକୁ ଟିକେ ଆମେ ଗଡ଼େଇ ନେବା, ଯାହାଫଳରେ ଯଦି କିଛି ଗୋଡ଼ି ଥିବ ଆ ଦେହରେ ତାହେଲେ ସେଇଟା ବାହାରିଯିବ। ମୁଁ ଏଠି ଚୋପା ଲଗା ମୁଗ ଡାଲି ନେଇଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଚୋପା ଛଡ଼ା ମୁଗ ଡାଲି ମଧ୍ୟ ନେଇପାରିବେ। ଏବେ ଏହି ମୁଗକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମୁଁ ଏଠି ପାଣିକୁ ଆର ଛାଣିକି ଦେଉଛି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମାତ୍ର 2ରୁ 3 ଚାମଚ ପାଣି ଆମେ ଏଥିରେ ଦେବା, ବେଶୀ ପାଣି ଜମା ବି ଦେବାନି। ତାପରେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଆକୁ ଖଦଡ଼ା ବାଟି ପାରିବେ କିମ୍ବା ଫାଇନ୍ କରିକି ମଧ୍ୟ ବାଟି ପାରିବେ। ଏବେ ଏଥିରେ ଅଳ୍ପ ଟିକେ ଆମେ ଲୁଣ ଦେଇଦେବା। ଲୁଣ ଦେଇକି ଆକୁ ଆମେ ଗ୍ରାଇଣ୍ଡ କରିନେବା। ଆପଣ ଏଠି ଦେଖିପାରୁଛନ୍ତି ମୁଗ ଆମର ଗ୍ରାଇଣ୍ଡ ହେଇସାରିଛି। ଦେଖନ୍ତୁ, ଏଠି ମୁଗ ବଟା ଆମର ଟିକେ ସ୍ମୁଥ୍ ହେଇଗଲା। ଆପଣ ଗ୍ରାଇଣ୍ଡ କଲେ ଟିକେ ଖଦଡ଼ା କରିକି ୟାକୁ ବାଟିବେ। ଏଠି ଟିକେ ମୋର ସ୍ମୁଥ୍ ହେଇଯାଇଛି ପେଷ୍ଟଟା। ଏବେ ଏହି ମୁଗକୁ ଆମେ ଗୋଟେ କେକ୍ ଟିନ୍ରେ ଢାଳିବା। କେକ୍ ଟିନ୍କୁ ମୁଁ ଅଳ୍ପ ଟିକେ ଘିଅରେ ଗ୍ରୀସ୍ କରିଦେଉଛି, ଯାହାଫଳରେ ଏଇଟାକୁ ଆମେ ଯେତେବେଳେ ସିଝେଇବା ମୁଗ ଆରାମସେ ସିଝିକି ବାହାରି ଆସିବ। କେକ୍ ଟିନ୍ ଜାଗାରେ ଆପଣ ଯେକୌଣସି ଚଟକା ବାସନ ନେଇପାରିବେ, ଯେମିତି ଏଇଟା ସିଝେଇବାକୁ ସୁବିଧା ହେଉଥିବ, କିମ୍ବା ଇଟିଲି ଛାଞ୍ଚରେ ମଧ୍ୟ ଗୋଟେ ଗୋଟେ ଇଟିଲି ଟାଇପ୍ର ଏଇ ବ୍ୟାଟରକୁ ଦେଇକି ମଧ୍ୟ ସିଝେଇ ପାରିବେ। ମୁଁ ଏକାଥରେ ଏଇ ଗୋଟେ କେକ୍ ଟିନ୍ରେ ହିଁ ସିଝେଇ ଦେଉଛି।
ବ୍ୟାଟର ସବୁକୁ ଢାଳି ସାରିଲା ପରେ ଆମେ ଏଠି ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି। କଢ଼େଇରେ କିଛି ପାଣି ଦେଇଦେଇଛି। ପାଣି ଏବେ ଗରମ ହେଇସାରିଲାଣି। ଏବେ ୟାପରେ ଯେକୌଣସି ଷ୍ଟାଣ୍ଡ ଲଗେଇଦେବା କିମ୍ବା ମୁଁ ଏପରିକା ଗୋଟେ ପ୍ଲେଟ୍ ଲଗେଇ ଦେଇଛି। ପ୍ଲେଟ୍ ଲଗେଇ ସାରିଲା ପରେ ଆମେ ଯେଉଁ କେକ୍ ଟିନ୍ରେ ବ୍ୟାଟର ଭରିକି ରଖିଛେ ତାକୁ ଆ ଦେହରେ ଦେଇଦେବା ଏବଂ ଆକୁ କଭର୍ କରିକି 10 ମିନିଟ୍ କୁକ୍ ହେବାକୁ ଛାଡ଼ିବା। 10 ମିନିଟ୍ ପରେ ଆକୁ ଆଉ ଟିକେ ଚେକ୍ କରିନେବା, ଦେଖିବା ଆମର ମୁଗ ଭଲ ଭାବରେ ସିଝିଛି ନା ନାହିଁ। ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ଆମେ ଏହି ମୁଗ ସିଝା ଭିତରକୁ ପ୍ରେସ୍ କରିବା, ଯାହାଫଳରେ ଆମେ ଜାଣିପାରିବା ମୁଗଟା ଆମର ସିଝିଛି ନା ନାହିଁ। ଛୁରୀ କ୍ଲିନ୍ ଆସୁଥିଲେ ଆପଣ ଜାଣିବେ ଯେ ମୁଗ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ଆମେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଜନ୍ତୁଣି ପ୍ରସ୍ତୁତ କରିନେବା।
ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସେଇ ନେଇଛି। ଏଥିରେ ଦେଉଛି ମୁଁ 4 କପ୍ ପାଣି। ଯେଉଁ କପ୍ରେ ମାପିକି ମୁଁ 2 କପ୍ ସୁଜି ନେଇଛି, ସେଇ କପ୍ରେ ମାପିକି ମୁଁ ଏଠି 4 କପ୍ ପାଣି ଦେଇଦେଉଛି। ଏବେ ଏହି ପାଣିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ଏଥିରେ ଟିକେ ଅଳ୍ପ ଚିନି ମଧ୍ୟ ମିଶାଇ ପାରିବେ, ଯଦି ଜନ୍ତୁଣି ଆଉ ଟିକେ ମିଠା ଚାହୁଁଥାନ୍ତି ତ, କିନ୍ତୁ ମୁଁ ଏଠି ଚିନି ମିଶାଉନି। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅ ଦେବା ଦ୍ୱାରା ଜନ୍ତୁଣି କଢ଼େଇରେ ଲାଗିବନି ଏବଂ ବହୁତ ବଢ଼ିଆ ସେ ଜନ୍ତି ହେବ। ଏବେ ଏହି ପାଣିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିମା। ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ ସେତେବେଳେ ଆମେ ଏଥିରେ ସୁଜି ପକାଇବା। ଆପଣ ଏଠି ଦେଖିପାରୁଛନ୍ତି ପାଣି ଆମର ଭଲ ଭାବରେ ଫୁଟିଲାଣି। ଏଠି ମୁଁ ଗୋଟେ କପ୍ ସୁଜି ଦେଇଦେଲି, ପୁଣି ଆଉ ଗୋଟେ କପ୍ ସୁଜି ଆଡ଼୍ କରିକି ମୁଁ ଆକୁ କଣ୍ଟିନ୍ୟୁସଲି ଗୋଳେଇବି, ଯାହାଫଳରେ ଏଥିରେ କିଛି ବି ଲମ୍ସ ରହିବନି। ଗ୍ୟାସ୍ର ଫ୍ଲେମ୍ ଏଠି ଆମେ ଲୋ କରିଦେବା, ଯାହାଫଳରେ ଭଲ ଭାବରେ ଏଇ ଜନ୍ତୁଣି ଆମର ପ୍ରସ୍ତୁତ ହେଇପାରିବ। ଲୋ ଫ୍ଲେମ୍ରେ ଆକୁ ଆମେ ଭଲ ଭାବରେ ଜନ୍ତିବା। ଯେତେବେଳେ ଏଇଟା ବହଳିଆ ହେଇଯିବ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତିକା କଭର୍ କରିକି ଛାଡ଼ିଦେବା, ଯାହାଫଳରେ ସୁଜି ଭଲ ଭାବରେ ଫୁଲିପାରିବ। ଏବେ ଆକୁ ଆମେ ଏମିତିକା କଣ୍ଟିନ୍ୟୁସଲି ଗୋଳେଇ ଚାଲିବା ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆପଣ ଚାହିଁଲେ ଏହି ମୁଗ ମଣ୍ଡା ପିଠାକୁ ଚାଉଳ ଚୁନାରେ ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ଏଠି ସୁଜିରେ ପ୍ରସ୍ତୁତ କରୁଛି। ଏବେ ଏହି ଜନ୍ତୁଣି ବହଳିଆ ହେଇ ଆସିଲାଣି। ଆଉ ଟିକେ ବହଳିଆ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କଭର୍ କରିକି ଛାଡ଼ିଦେବା। ସୁଜି ବଢ଼ିଆ ଭାବରେ ଫୁଲିଯିବ ଏବଂ ଜନ୍ତୁଣି ଏକଦମ ସ୍ମୁଥ୍ ବନିଯିବ। ପିଠା ଗଢ଼ିବାରେ କିଛି ବି ଅସୁବିଧା ହେବନି। ଏଠି ଜନ୍ତୁଣି ଆମର ହେଇସାରିଲାଣି। ଗ୍ୟାସ୍ ବନ୍ଦ କରିଦେବା ଏବଂ 10 ମିନିଟ୍ ପାଇଁ ୟାକୁ କଭର୍ କରିକି ଛାଡ଼ିଦେବା। ମୁଗର ସିଝା ଆମର ହାଲକା ଥଣ୍ଡା ହେଇସାରିଲାଣି। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିନେବା।
ଗୋଟେ ଚାମଚ ସାହାଯ୍ୟରେ ଏଇ ମୁଗ ସିଝାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ସବୁତକ ମୁଗ ସିଝା କାଢ଼ି ସାରିଲା ପରେ ଆକୁ ଆମେ ଛୋଟ ଛୋଟ ଖଣ୍ଡ କରିନେବା ହାତରେ। ଆପଣ ଏଠି ଦେଖିପାରୁଛନ୍ତି, ମୁଗ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏହି ମୁଗକୁ ଆମେ ହାତରେ ଛୋଟ ଛୋଟ ଖଣ୍ଡ କରିଦେବା। ଆପଣ ଏଠି ଦେଖିପାରୁଛନ୍ତି, ମୁଗ ସିଝାକୁ ମୁଁ କେମିତିକା ହାତରେ ଖଣ୍ଡ ଖଣ୍ଡ କରୁଛି। ବିଲକୁଲ ଏହିପରିକା କରିବାର ଅଛି। ଆପଣ ଏଠି ଦେଖିପାରୁଛନ୍ତି, ମୁଗକୁ ମୁଁ ଭଲ ଭାବରେ ସବୁ ଖଣ୍ଡ ଖଣ୍ଡ କରିଦେଇଛି। ଏବେ ଏଥିରେ ମିଶାଇ ଦେଉଛି ଅଧା କପ୍ ନଡ଼ିଆର କୋରା। ନଡ଼ିଆ କୋରା ମୁଗ ସହିତ ଦେଲେ ଆର ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ ମୁଁ ଅଧା କପ୍ ଗୁଡ଼ ଦେଉଛି। ମିଠା ଆପଣଙ୍କୁ ବେଶୀ ପସନ୍ଦ ଥିଲେ ଏଥିରେ ଆଉ ଅଧିକା ଗୁଡ଼ ଆଡ଼୍ କରିପାରିବେ। ଏବେ ଏଥିରେ ଆମେ ଦେଇଦେବା ମସଲା ସବୁ। ମୁଁ ଏଠି ଛୋଟ ଖଣ୍ଡ ଅଦାକୁ କୋରି ନେଇଛି, ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚର ଗୁଣ୍ଡ ନେଇଛି, ଯାହା ପୁରର ସ୍ୱାଦ ବହୁତ ବଢ଼େଇ ଦେବ। ଏବେ ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ମୁଗ ସହିତ ମିଶାଇ ଦେବା ଏବଂ ଭଲ ଭାବରେ ସେ ଆକୁ ଗୋଳେଇ ଦେବା। ଆପଣ ଏଠି ଦେଖିପାରୁଛନ୍ତି, ପୁରା ଆମର ରେଡ଼ି ହେଇଗଲା। ଏବେ ଆମେ ଜନ୍ତୁଣିକୁ ଦେଖିନେବା। ଏଠି ଆପଣ ଦେଖିପାରୁଛନ୍ତି, ଜନ୍ତୁଣି ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତା ପୂର୍ବରୁ ପ୍ଲେଟ୍ରେ ଟିକେ ଘିଅ ଲଗାଇଦେବା, ଯାହାଫଳରେ ସୁଜିଟା ତଳେ ଲାଗିବନି। ଏବେ ଏଇ ଜନ୍ତୁଣିକୁ କିଛି ମୁଁ ଏ ପ୍ଲେଟ୍ ଉପରେ ରଖୁଛି। ଟିକେ ଥଣ୍ଡା ହେଇଗଲା ପରେ ଆକୁ ଆମେ ହାତରେ ଟିକେ ଘିଅ କିମ୍ବା ପାଣି ଲଗେଇକି ଭଲ ଭାବରେ ଚକଟି ଦେବା। ଆପଣ ଏଠି ଦେଖିପାରୁଛନ୍ତି, ସୁଜିକୁ ମୁଁ ଭଲ ଭାବରେ ଚକଟି ସାରିଲିଣି। ଏବେ ଛୋଟ ଛୋଟ ରୁଟି ପରିକା ଯେମିତି ଆମେ ଗୁଳା ନେଉ, ସେମିତିକା ଯେତିକି ବଡ଼ ସାଇଜ୍ର ପିଠା ଆପଣ ବନେଇବାକୁ ଚାହୁଁଛନ୍ତି, ସେମିତି ସାଇଜ୍ର ଏଠି ଗୁଳା ନେଇ ନେବା ଏବଂ ଯେମିତି ମଣ୍ଡା ପିଠା ତିଆରି ହୁଏ ବା କାକରା ପିଠା ତିଆରି ହୁଏ, ସେଇପରିକା ଆମେ ପ୍ରସ୍ତୁତ କରିବା। ତା ପୂର୍ବରୁ ହାତରେ ଟିକେ ଘିଅ ଲଗାଇଦେବା। ଏବେ ଆକୁ ଭଲ ଭାବରେ ଏମିତିକା ଗୋଲ କରିସାରିଲା ପରେ ହାତର ଆଙ୍ଗୁଠିରେ ଆକୁ ଚାପି ଚାପିକା ଏମିତି ପକେଟ୍ ଟାଇପ୍ର ବା ଖୋଳ ଟାଇପ୍ର ବନେଇଦେବା, ଯାହାଫଳରେ ଆମକୁ ପୁର ଭରିବାକୁ ସୁବିଧା ହେବ। ଏହିପରିକା ବନେଇ ସାରିଲା ପରେ ଏଥିରେ ପୁରକୁ ଏମିତିକି ଚାହିଁଲେ ଆକୁ ହାତରେ ଗୋଲ ଲଡ଼ୁ ପରିକା ବନେଇକି ଭରିପାରିବେ କିମ୍ବା ଚାମଚରେ ମଧ୍ୟ ପୁର ଭରିପାରିବେ। ଦୁଇଟି ଉପାୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖିପାରୁଛନ୍ତି, ମୁଁ ପୁରକୁ ଗୋଟେ ଲଡ଼ୁ ସେପ୍ର ବନେଇଦେଲି ଏବଂ ପିଠାରେ ରଖିଦେଲି। ଏବେ ଚାରିପଟରୁ ଆକୁ ଆମେ କଭର୍ କରିଦେବା। ଏମିତି ହାତରେ ବୁଲେଇ ବୁଲେଇ ପୁରକୁ ଟିକେ ଭିତରକୁ ପ୍ରେସ୍ କରିକି ଆକୁ ଆମେ କ୍ଲୋଜ୍ କରିବା। ଆପଣ ଏଠି ଦେଖିପାରୁଛନ୍ତି, ଗୋଟେ ପିଠା ଆମର ରେଡ଼ି ହେଇସାରିଲାଣି। ହାତରେ ଏପରିକା ଆକୁ ସାଇଜ୍ କରିଦେବା। ବହୁତ ଗୁଡ଼ିଏ ପିଠାର ରେସିପି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି। ସେସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଦେଖନ୍ତୁ, ଗୋଟେ ପିଠା ଆମର ଏଠି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ପିଠା ମଧ୍ୟ ବନେଇ ନେବା। ଏଠି ମୁଁ ଚାମଚ ସାହାଯ୍ୟରେ ପୁର ଭରିଦେବି ଏଥିରେ। ଏହିପରିକା ଆକୁ ଭଲ ଭାବରେ ହାତରେ ପ୍ରଥମେ ଗୋଲ କରିନେବେ। ତାପରେ ଆଙ୍ଗୁଠି ସାହାଯ୍ୟରେ ଏମିତି ସେଣ୍ଟରରୁ ଆର ପ୍ରେସ୍ କରି କରିକା ଆକୁ ଗୋଟେ ଖୋଳ ଟାଇପ୍ର ବନେଇଦେବା। ତାପରେ ଆ ଭିତରେ ଆମେ ପୁର ଭରିଦେବା। ପୁର ଭରି ହାତରେ ଏମିତିକା ବୁଲେଇ ବୁଲେଇ ଆକୁ ଆମେ କ୍ଲୋଜ୍ କରିଦେବା, ଏକଦମ ସିଲ୍ କରିଦେବା, ଯାହାଫଳରେ ପୁର ଜମା ବି ପିଠା ଭିତରୁ ବାହାରି ପାରିବନି ଏବଂ ମଣ୍ଡା ପିଠା ଆମର ବହୁତ ବଢ଼ିଆ ସେ ରେଡ଼ି ହେଇଯିବ। ଦେଖନ୍ତୁ, ଏମିତିକା ଚାପି ଚାପିକା ପୁର ଦେଇଦେବେ। ଏମିତି ହାତରେ ଏମିତିକା ଗୋଲ ଗୋଲ ବୁଲେଇକି ଆକୁ ଏମିତିକା କ୍ଲୋଜ୍ କରିବା। ଦେଖନ୍ତୁ, ଏଠି ସେକେଣ୍ଡ ପିଠାଟି ମଧ୍ୟ ହେଇଗଲା। ଆପଣ ପାଣି ହାତ କିମ୍ବା ଘିଅ ହାତ ହେଇକି କିମ୍ବା ତେଲ ହାତ ହେଇକି ଏଇ ପିଠା ପ୍ରସ୍ତୁତ କରିବେ, ଦେଖିବେ ହାତରେ ଜମା ବି ଲାଗିବନି ଏବଂ ବଢ଼ିଆ ସେ ପିଠା ବନିଯିବ। ଦେଖନ୍ତୁ, ସେକେଣ୍ଡ ପିଠାଟି ଆମର ଏଠି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ଆମେ ଏଠି ରେଡ଼ି କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ସବୁତକ ପିଠା ଆମର ଏଠି ରେଡ଼ି ହେଇସାରିଛି। ଏବେ ଗ୍ୟାସ୍ ଅନ୍ କରି ମୁଁ ଇଟିଲି ଛାଞ୍ଚରେ ପାଣି ଗରମ ହେବା ପାଇଁ ବସାଇ ଦେଇଛି। ପାଣି ଗରମ ହେଇଗଲା ପରେ ତା ଦେହରେ ଷ୍ଟାଣ୍ଡ ଲଗେଇ ଦେଇକି ଗୋଟେ ଗୋଟେ ପିଠା ମୁଁ ଏଠି ରଖିଦେଉଛି ସାଇଜ୍ କରିକି। ପିଠା ରଖି ସାରିଲା ପରେ ଆକୁ ଆମେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିବା। ପିଠା ସବୁ ମୁଁ ଏଠି ଦେଇସାରିଲି। ଆକୁ ଆମେ କଭର୍ କରିଦେବା ଏବଂ 10 ମିନିଟ୍ କୁକ୍ ହେବାକୁ ଦେବା। 10 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ପିଠା ଗୁଡ଼ାକ ଆମର ବଢ଼ିଆ ସେ ବନିଯାଇଛି। କିନ୍ତୁ ଗରମ ଗରମ ପିଠାକୁ ଜମାରୁ ବି ବାହାର କରିବେନି, ନଚେତ୍ ପିଠା ଭାଙ୍ଗିଯିବ। ଆକୁ ଆମକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ଆମେ ପିଠା ବାହାର କରିବା। ଆପଣ ଏଠି ଦେଖିପାରୁଛନ୍ତି, ମଣ୍ଡା ପିଠା ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ମୁଁ ଏବେ ଗୋଟେ ଚାମଚ ସାହାଯ୍ୟରେ ପିଠାକୁ ବାହାର କରିନେଉଛି।
ଆପଣ ଚାହିଁଲେ ହାତରେ ମଧ୍ୟ ପିଠାକୁ ବାହାର କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଏଠି ଦେଖିପାରୁଛନ୍ତି, ପିଠା ଆମର ଜମା ବି ଭାଙ୍ଗିନି ଏବଂ ବଢ଼ିଆ ସେ ଏକଦମ ସିଝି ଯାଇଛି। ବହୁତ ହି ନରମ ପିଠା ବନିଛି। ଚାଉଳ ପିଠା ଅପେକ୍ଷା ସୁଜିର ପିଠା ବହୁତ ହି ନରମ ବନିଥାଏ। ଦେଖନ୍ତୁ, ଏଇପରିକା ସବୁ ପିଠା ଆମେ ବାହାର କରିନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ସୁଜି ମୁଗ ମଣ୍ଡା। ଏହି ମଣ୍ଡା ପିଠା ଖାଇବାକୁ ଭାରି ସୁଆଦିଆ ଲାଗିବ। ଆପଣମାନେ ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହାର ପ୍ରୋସେସ୍ ତ ଆପଣମାନେ ଦେଖିଲେ କେତେ ସହଜ ବନେଇବା। ମୁଁ ଏଠି ଗୋଟେ ପିଠାକୁ କାଟିକି ଦେଖାଉଛି, ଆପଣ ଦେଖିପାରିବେ ପିଠା ଭିତରୁ କେତେ ବଢ଼ିଆ ସେ ବନିଛି। ଦେଖନ୍ତୁ, ପୁର ଏକଦମ ବଢ଼ିଆ ସେ ଭରି ଭରିକା ମୁଁ ଦେଇଥିଲି, ତ ପିଠା କେତେ ବଢ଼ିଆ ସେ ବନିଛି, ବହୁତ ହି ନରମ ପିଠା ବନିଛି। ଆଶା କରୁଛି ଆଜିର ଏ ସୁଜି ମୁଗ ମଣ୍ଡାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଏହି ରେସିପିକୁ ନିଶ୍ଚିତ ଘରେ ଥରେ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଆଜିର ମୋର ଏ ମୁଗ ମଣ୍ଡାର ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।